ଦି କଶ୍ମୀର ଫାଇଲ୍ସ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି ତାଙ୍କ ନୂଆ ଫିଲ୍ମ ବିଷୟରେ। ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ବିବେକ। ସେ ପୋଷ୍ଟ କରିଛନ୍ତି, ତାଙ୍କ ଆଗାମୀ ଫିଲ୍ମର ନାମ ହେଉଛି ପର୍ବ, ଯାହା ମହାଭାରତ ଉପରେ ଆଧାରିତ। ବିବେକ ସୋସିଆଲ ମିଡିଆରେ ଏକ ଫଟୋ ସହିତ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଗୋଟିଏ ପଟେ ଯେତେବେଳେ ଫ୍ୟାନ୍ସମାନେ ଏହା ଜାଣିବା ପରେ ଖୁସି ହେଉଛନ୍ତି, ଅନ୍ୟ ପାର୍ଶ୍ୱରେ ବିବେକକୁ ଟ୍ରୋଲ ମଧ୍ୟ କରାଯାଉଛି। ବିବେକ ଟ୍ୱିଟ୍ରେ ଲେଖିଛନ୍ତି, ବଡ଼ ଘୋଷଣା, ମହାଭାରତ ଇତିହାସ ନା ମାଇଥୋଲୋଜି? ଏହି ଫିଲ୍ମକୁ ପଲ୍ଲବୀ ଯୋଗୀ ପ୍ରଡ୍ୟୁସ୍ କରିବେ। କୁହାଯାଉଛି, ବିବେକ ଅଗ୍ନିହୋତ୍ରୀଙ୍କ ଶେଷ ଫିଲ୍ମ ଦ ଭ୍ୟାକ୍ସିନ୍ ଏକ ୱାର୍, ଯାହାର ପ୍ରଶଂସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରିସାରିଛନ୍ତି। ତାଙ୍କ ଦି କଶ୍ମୀର ଫାଇଲ୍ସକୁ ଫେମ୍ ମିଳିଥିଲା। ଏହି ଫିଲ୍ମ ବକ୍ସ ଅଫିସରେ ବହୁତ ଭଲ କଲେକ୍ସନ ମଧ୍ୟ କରିଥିଲା। ତେବେ ଦେଖିବାକୁ ବାକି ରହିଛି ଯେ ମହାଭାରତ କେତେ ଆଗକୁ ବଢୁଛି ଏବଂ ଏହା କେତେ ଫ୍ୟାନ୍ସମାନଙ୍କ ପ୍ରଶଂସା ସାଉଁଟୁଛି। Bureau report, Dinalipi live.
ଶାରଦୀୟ ଦୁର୍ଗା ପୂଜା ପାଇଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଏବଂ 2023 ଦୁର୍ଗା ପୂଜାରେ ମା ଦୁର୍ଗା ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସୁଖରେ ରଖନ୍ତୁ। ଏହା Aditi Higher Secondary School of Education ତରଫରୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।